Welcome dear students. ଆପଣମାନଙ୍କର ବହୁତ ପିଲାଙ୍କର ଡିମାଣ୍ଡ ରହୁଛି କି ବର୍ତ୍ତମାନ ଆମର ଯେଉଁଟା 2025ରେ ବିଏଡ଼୍ ଏଣ୍ଟ୍ରାନ୍ସ ହେଇଥିଲା, ତ ସେଇଥିରେ ଆପଣଙ୍କର କେତେ କଟଅଫ୍ ଯିବ? ଓକେ, ତ ଆଜି ହେଉଛି 22 ତାରିଖ। ଓକେ, ତ 25 ତାରିଖ ଦିନ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ବାହାରି ପଡ଼ିବ। ତ ଆପଣ ସେତିକି ଯାଇ ୱେଟ୍ କରି ବି ପାରୁନାହାନ୍ତି। ତ ବହୁତ ସାରା ପିଲାମାନଙ୍କର ରହୁଛି କି କ୍ୱେଶ୍ଚିନ୍, ଆମର ଏଥର ବିଏଡ଼୍ର କଟଅଫ୍ କେତେ ଯିବ? ଓକେ, ଏସବୁ ଜିନିଷ। ଦେନ୍ ଆପଣଙ୍କର ଆମର ସେଲ୍ଫ ଫାଇନାନ୍ସ କରିବି ନା ନାହିଁ, ମୋର ମାନେ ମନି ପ୍ରୋବ୍ଲେମ୍ ଅଛି, ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଘରେ ଅଛି, ତ ମୁଁ ସେଲ୍ଫ ଫାଇନାନ୍ସରେ କରିବି ନା ନାହିଁ, ସେଲ୍ଫ ଫାଇନାନ୍ସରେ କଲେ କେତେ ଖର୍ଚ୍ଚ ହେବ? ଓକେ, ଏଇସବୁ ଜିନିଷ। ଦେନ୍ ଆପଣଙ୍କର ମାନେ ଧରାଯାଉ ମୁଁ ଏଥର ପାଇବି ନାହିଁ, ମୋର ବହୁତ କମ୍ ମାନେ ମାର୍କସ୍ ରହିଛି ଏଣ୍ଟ୍ରାନ୍ସରେ, ଦେନ୍ ମୁଁ ଏବେ ଆନ୍ଧ୍ର ବିଏଡ଼୍ କରିବି ନା ଆର ବର୍ଷକୁ ପୁଣି ୱେଟ୍ କରିବି? ଓକେ, ଏଇସବୁ ଜିନିଷ ଆପଣଙ୍କର ଯେଉଁ ସବୁ ଡାଉଟ୍ ରହୁଛି, ତ ସେଇ ସବୁ ଜିନିଷକୁ ଆଜି ମୁଁ ଆପଣମାନଙ୍କୁ ମାନେ କ୍ଲିଅର୍ କରିବି। ଓକେ, ପୁରା କ୍ଲିଅର୍ କରାହେବ। ଦେନ୍ ଆପଣମାନଙ୍କର ଇଚ୍ଛା, ଆପଣ କ'ଣ କରିବେ ଆଗକୁ। ଓକେ, ତ ଫାଷ୍ଟ ଆମେ ଦେଖିବା ଏଥର ଆପଣଙ୍କର 2025ର ଆପଣଙ୍କର ବିଇଡ଼ିର କଟଅଫ୍ କେତେ ଯିବ। ଓକେ, ତ ଦେଖିବା, ଆପଣଙ୍କର ମୁଁ କରିଦେଇଛି। ଓକେ, ଆପଣଙ୍କର ମାନେ ଜାଣିଛନ୍ତି UR, SEBC, SC, ST ହେଲା। ତ ଏମିତି ସବୁ କିଛି କ୍ୟାଟେଗୋରୀ ରହିଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ହେଲା ଆପଣଙ୍କର ଆର୍ଟ୍ସର। ଓକେ, ପ୍ରଥମେ ଆର୍ଟ୍ସର ଦେଖିବା। ଆପଣଙ୍କର ଆର୍ଟ୍ସର ଦେଖନ୍ତୁ, UR ହେଲା। UR କ୍ୟାଟେଗୋରୀରେ ଯଦି ଆପଣଙ୍କର ୟୁଆର୍ରେ 55+ ରଖିଛନ୍ତି ହେଲା, ଯଦି UR category ଅଛନ୍ତି ଏବଂ 55+ ରଖିଛନ୍ତି, ଦେନ୍ ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟ କଲେଜ ହେଲା। ଏଇଟା ହେଲା ଗଭର୍ଣ୍ଣମେଣ୍ଟ କଲେଜ କଥା ମୁଁ କହୁଛି। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ସିଓର ହେଇଯିବେ ହେଲା। ଏଇଟା ଗଭର୍ଣ୍ଣମେଣ୍ଟ କଲେଜ କଥା କୁହାହେଉଛି, ଯେଉଁଟା ଏଇଟା ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ କଲେଜ କଥା କୁହାହେଉଛି। ଓକେ, ଏଇଟା ଆପଣଙ୍କର ଏଠିକି ସିଓର ହେଇଯିବେ। 55+ ଯଦି ଆପଣଙ୍କର UR category ରଖିଛନ୍ତି, ଦେନ୍ ଆପଣଙ୍କର ଏଇଟା ପୁରା ସିଓର ହେଲା। ଆଉ ଅନ୍ୟମାନେ ଯେଉଁ କହୁଛନ୍ତି, ପ୍ରେଡ଼ିକ୍ସନ୍ କରିଛନ୍ତି, ସେଟା ହୁଏତ ମାନେ କମ୍ ବେଶୀ ହେଇପାରେ, କିନ୍ତୁ ମୁଁ ଯେଉଁଟା ଏଇଟା କହୁଛି, ସେଟା ଆପଣଙ୍କର ପୁରା ସିଓର ହେଇଯିବେ। ଯଦି ଆପଣଙ୍କର 55+ ରଖିଛନ୍ତି, ଦେନ୍ ଆପଣଙ୍କର ପୁରା ଗଭର୍ଣ୍ଣମେଣ୍ଟ ସିଟ୍ ପୁରା କ୍ଲିଅର୍। ଓକେ, ଦେନ୍ ଆପଣ ଯଦି ସେଲ୍ଫ ଫାଇନାନ୍ସ କଥା କହୁଛନ୍ତି, ତାହେଲେ ଆପଣ ଅତି ବେଶୀରେ 3 ମାର୍କ ହେଲା। ଯଦି ଆପଣଙ୍କର ପୁରା 2 ମାର୍କ କମିକି ରହୁଛି, ତାମାନେ 53 ହେଲା। 53, ଯଦି 53 ଅଛି ଆପଣଙ୍କର, ଦେନ୍ ସେଲ୍ଫ ଫାଇନାନ୍ସ ପୁରା ଗ୍ୟାରେଣ୍ଟି ସହିତ ମୁଁ କହୁଛି, ସେଲ୍ଫ ଫାଇନାନ୍ସ ହେଇଯିବ। ଦେନ୍ ଆପଣ ଆଉ ଗୋଟେ ମାର୍କ କମେଇ ଦିଅନ୍ତୁ, 52। ଯେଉଁମାନଙ୍କର 52 ବି ରହୁଛି, ଆପଣମାନଙ୍କର ଟିକେ ମାନେ ରହୁଛି କି ଡାଉଟ୍ ଟିକେ ରହୁଛି, ହେବ କି ନାହିଁ। ତ ଯେଉଁମାନଙ୍କର 52 ବି ଅଛି, ତ ସେମାନେ ବି ଆପଣ ସୁନିଶ୍ଚିତ ଭାବରେ ରୁହନ୍ତୁ। ଓକେ, ଆପଣଙ୍କର ହେଇଯିବ। ଓକେ, ଏତିକି ଗଲା ୟୁଆର୍ର। SEBCର ମଧ୍ୟ ସେମ୍ ହେଲା। SEBCର ମଧ୍ୟ ସେମ୍। ଆପଣ ଏଇଟା ଯଦି 55 ରଖିଛନ୍ତି, ମାନେ SEBC ଆଉ UR ମାନେ ସେମ୍ ହେଇଯାଏ ହେଲା, ସେମ୍ ହେଇଯାଏ ପୁରା। ଆଉ ସେଥିରେ କିଛି ଇଏ ନାହିଁ। ଆଉ ଆପଣଙ୍କର 55+ ଯଦି ରଖିଛନ୍ତି SEBC ବି, ଏଇ ଦୁଇଟା UR ଏବଂ SEBC same cut-off ଯାଏ, ଟିକେ ପଏଣ୍ଟରେ ଇଆଡ଼େ ସିଆଡ଼େ କ'ଣ ହେଇଯାଏ। ଓକେ, ଦେନ୍ ଆପଣଙ୍କର SC, ଯଦି ଆପଣଙ୍କର SC ଆପଣ ପୁରା 52+ ଯଦି ରଖିଛନ୍ତି, ଦେନ୍ ଆପଣ ପୁରା କ୍ଲିଅର୍ ହେଇଯାଆନ୍ତୁ ଯେ ମୁଁ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବି। ଓକେ, ଦେନ୍ ଆପଣଙ୍କର 3 ମାର୍କ, 4 ମାର୍କ କମେଇ ପାରିବେ ସେଲ୍ଫ ଫାଇନାନ୍ସିଂ ପାଇଁ। ଓକେ, ସେମିତି ହିଁ ଆପଣଙ୍କର ST, ଯଦି ST ଆପଣ ଅଛନ୍ତି, ତାହେଲେ ଆପଣଙ୍କର ଯଦି 45+ ଅଛି, ଦେନ୍ ଆପଣ ପୁରା ସିଓର ହେଇଯାଆନ୍ତୁ ଯେ ନା, ମୋର ଗଭର୍ଣ୍ଣମେଣ୍ଟ କଲେଜରେ ହେଇଯିବ। ଦେନ୍ ଆପଣ ଏଇଠି ମାନେ ST ପାଇଁ ଆପଣ 4-5 ମାର୍କ କମେଇ ପାରିବେ। କ'ଣ 5 ମାର୍କ ପୁରା କମେଇ ଦିଅନ୍ତୁ, ମାନେ ଆପଣଙ୍କର ସେଲ୍ଫ ଫାଇନାନ୍ସ ହେଇଯିବ। ଓକେ, 5 ମାର୍କ ମାନେ 40। ଓକେ, ଏତିକି ଭିତରେ ଆପଣଙ୍କର ଯଦି 40ରୁ 45 ଭିତରେ ଅଛି, ଦେନ୍ ଆପଣ ପୁରା କ୍ଲିଅର୍ ହେଇଯାଆନ୍ତୁ ଯେ ମୁଁ ପାଇବି ଏ ବର୍ଷ ସିଓର। ଓକେ, ଦେନ୍ ଆପଣଙ୍କର ଦେଖିବା କେଉଁଟା ନା ସାଇନ୍ସର କଟଅଫ୍ ମଧ୍ୟ ଅଛି। ତ ସାଇନ୍ସର କଟଅଫ୍ ଦେଖନ୍ତୁ, ସାଇନ୍ସର କଟଅଫ୍ ଅଛି UR ପାଇଁ 52+। ଯଦି ଆପଣ 52+ ରଖିଛନ୍ତି, ଅନରିଜର୍ଭ କାଟେଗୋରୀ ଅଛନ୍ତି, ଦେନ୍ ଆପଣଙ୍କର ପୁରା ସିଓର ହେଇଯାଆନ୍ତୁ ଯେ ମୁଁ ଗଭର୍ଣ୍ଣମେଣ୍ଟରେ ପାଇଯିବି। ସେମିତି SEBC ବି ସେମ୍ 52+। ଓକେ, ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ପାଇଁ ମୁଁ କହୁଛି, ଏଠୁ ଆପଣ 3 ମାର୍କ କାଟି ନେବେ ହେଲା, ବେଶୀ କାଟିବେ ନାହିଁ, 3 ମାର୍କ କାଟି ନେବେ। ଦେନ୍ ଆପଣଙ୍କର ST, sorry, SC ଯଦି ଆପଣଙ୍କର 40+ ରଖିଛନ୍ତି, ଦେନ୍ ଆପଣଙ୍କର ହେଇଯିବ କେଉଁଥିରେ ନା ଗଭର୍ଣ୍ଣମେଣ୍ଟରେ। ଓକେ, ଦେନ୍ ଆପଣଙ୍କର ସେଇଠୁ ମାନେ 4 ମାର୍କ କାଟିପାରିବେ, 4-5 ମାର୍କ କାଟିପାରିବେ। ଓକେ, ଦେନ୍ ଆପଣଙ୍କର ST, ST ବି ସେମିତି ଆପଣଙ୍କର 35+ ଯଦି ରଖିଛନ୍ତି, ଆପଣ ପୁରା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ସିଓର ହେଇଯାଆନ୍ତୁ। ସାଇନ୍ସ ପିଲା ହେଲା, ଏଇଟା ସାଇନ୍ସ ବିଭାଗର। ଦେନ୍ ଆପଣ 5 ମାର୍କ କାଟିପାରିବେ ସେଲ୍ଫ ଫାଇନାନ୍ସ ପାଇଁ। ଓକେ, ତ ଏଇଟା ଥିଲା ଆପଣଙ୍କର 2025ର କଟ୍ ଅଫ୍ ହେଲା। ଆପଣ ଯଦି ଏତିକି ଏତିକି ସବୁ ରଖିଛନ୍ତି, ତାହେଲେ ଆପଣ ପାଇଯିବେ ହେଲା, ଆପଣଙ୍କର ପାଇଯିବେ। ଏଇଟା ଥିଲା ଆର୍ଟ୍ସର, ଆଉ ଏଇଟା ଆପଣଙ୍କର ଦେଖିଲି ଯେଉଁଟା, ଏଇଟା ଥିଲା ସାଇନ୍ସର। ଓକେ, ଦେନ୍ ଆପଣଙ୍କର ବର୍ତ୍ତମାନ ଟିକେ ଶୁଣିବେ ହେଲା, ମନ ଦେଇ ଟିକେ ଶୁଣିବେ ମୁଁ ଯାହା କହୁଛି। ଦେନ୍ ଆପଣଙ୍କର ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଛି କି ମାନେ ଗଭର୍ଣ୍ଣମେଣ୍ଟ ବିଇଡ଼ି ଆଉ ସେଲ୍ଫ ଫାଇନାନ୍ସ ହେଲା, ସେଲ୍ଫ ଫାଇନାନ୍ସ ଯେଉଁଟା, ସେଲ୍ଫ ଫାଇନାନ୍ସ, ଗଭର୍ଣ୍ଣମେଣ୍ଟ ବିଇଡ଼ି ଆଉ ସେଲ୍ଫ ଫାଇନାନ୍ସ ବିଇଡ଼ି, ଏଇ ଭିତରେ ପାର୍ଥକ୍ୟ କ'ଣ ହେଲା? ଏଇ ଭିତରେ ପାର୍ଥକ୍ୟ କ'ଣ ରହୁଛି? ତ ଏଇଥିରେ ପାର୍ଥକ୍ୟ ଏତିକି ରହୁଛି ଯେ ପଇସାର ହେଲା ବା ମନିର ଆଡ଼ମିସନ୍ ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁଟା ଆପଣଙ୍କର 5000 ଭଳିଆ କେତେ ରହୁଛି ହେଲା, ଆଉ ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର କେତେ 45,000 କେତେ ରହୁଛି ହେଲା, 45,000 ସମଥିଙ୍ଗ କେତେ ରହୁଛି ଏତିକି ହେଲା। ଏଇ ମନିରେ ହିଁ ଯାହା ଡିଫରେନ୍ସ ଅଛି, ବାକି ସାର୍ଟିଫିକେଟ୍ ଆଣ୍ଡ କଲେଜେସରେ ଆପଣଙ୍କର ସମ୍ପୂର୍ଣ୍ଣ ସେମ୍ ହିଁ ରହିବ। କେବଳ ଏ ଯେଉଁ ଆଡ଼ମିସନ୍ ମନି ଏଇଟାରେ ହିଁ ଡିଫରେନ୍ସ ରହୁଛି, ଆଉ ବାକି କିଛି ଡିଫରେନ୍ସ ନାହିଁ। ଏଇଟା ଆପଣ କ୍ଲିଅର୍ ହେଇଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଏବଂ ସେଲ୍ଫ ଫାଇନାନ୍ସ ଯେଉଁଟା କୁହାହେଉଛି ହେଲା। ଓକେ, ଆପଣ କ୍ଲିଅର୍ ହେଇଗଲେ। ଦେନ୍ ଆପଣଙ୍କର ଦେଖିବା ଗଭର୍ଣ୍ଣମେଣ୍ଟ, ଯଦି ମୋର ଗଭର୍ଣ୍ଣମେଣ୍ଟ ହେଲା ନାହିଁ, ସେଲ୍ଫ ଫାଇନାନ୍ସରେ କରିବି ନା ନାହିଁ? ଓକେ, ଏଇଟା ଆପଣଙ୍କର ଯଦି ମୋର ଗଭର୍ଣ୍ଣମେଣ୍ଟରେ ହେଲା ନାହିଁ, ତ ମୁଁ ସେଲ୍ଫ ଫାଇନାନ୍ସରେ କରିବି ନା ନାହିଁ ହେଲା। ଏଇଟା ଆପଣଙ୍କର ମୁଁ ଯେଉଁଟା କହିଲି, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ପାଇଁ, ଏଇଟା ହେଲା ଆପଣଙ୍କର ଏପଟେ ସେଲ୍ଫ ଫାଇନାନ୍ସ ପାଇଁ। ଓକେ, ଏଇଟା ତ ମୁଁ କହିବା ଅନୁସାରେ କ'ଣ ରହିବ ନା, ଆପଣ ଗଭର୍ଣ୍ଣମେଣ୍ଟ ବି ଯଦି ପାଉଛନ୍ତି ଏଟା ବି କରନ୍ତୁ, ଯଦି ସେଲ୍ଫ ଫାଇନାନ୍ସ ବି ଆପଣଙ୍କର ହେଇଯାଉଛି ଏଟା ବି କରନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ବର୍ତ୍ତମାନ ଜିନିଷଟା କହୁଛି, ଟିକେ ଧ୍ୟାନ ଦେଇ ଶୁଣିବେ। ଓକେ, କ'ଣ ରହୁଛି ନା ଆପଣଙ୍କର ଧରାଯାଉ ଆପଣ ସିନା ଆଡ଼ମିସନ୍ ବେଳେ ଗଭର୍ଣ୍ଣମେଣ୍ଟରେ ଖାଲି 5000 ଟଙ୍କା ଦେବେ ହେଲା, ଗଭର୍ଣ୍ଣମେଣ୍ଟ ସିଟ୍ କଥା କହୁଛି, ଆଡ଼ମିସନ୍ ବେଳେ ଖାଲି 5000 ଟଙ୍କା ଦେବେ। ଓକେ, ଆଉ ଯେଉଁମାନଙ୍କର, ଏଇଟା ଟିକେ ଶୁଣିବେ, ଯେଉଁମାନଙ୍କର କଲେଜଟା ସବୁଠାରୁ ପାଖରେ ରହୁଛି, ଆପଣ ସେଇ କଲେଜକୁ ହିଁ ଜଏନ୍ କରିବେ। ଯଦି ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ କଲେଜର ସୁବିଧା ଅଛି, ଆପଣ ଘରୁ ଯିବା ଆସିବା କରିପାରିବେ ଗଭର୍ଣ୍ଣମେଣ୍ଟ କଲେଜକୁ, ଦେନ୍ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିନେବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ଆପଣ ଯଦି ଘରୁ ଯିବା ଆସିବା କରିପାରିବେ ସେଲ୍ଫ ଫାଇନାନ୍ସକୁ ବି, ତ ଆପଣ ସେଇ ସେଲ୍ଫ ଫାଇନାନ୍ସରେ ବି ଆପଣ ଆଡ଼ମିସନ୍ ନିଅନ୍ତୁ। ଓକେ, କ'ଣ ପାଇଁ ନା ଦେଖନ୍ତୁ, ଯଦି ଜଣେ ପିଲା 5000 ଟଙ୍କାରେ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ହେଇଗଲା, ଜଣେ ପିଲା ତା'ର ଆମର ଯାଜପୁରରୁ ହେଲା, ଗଭର୍ଣ୍ଣମେଣ୍ଟ ସିଟ୍ ପାଇଛି କେଉଁଠି ନା ଯାଇକି ପାଇଛି କନ୍ଧମାଳରେ। ଯାଜପୁର ପିଲାଟା କେଉଁଠି ପାଇଲା ନା କନ୍ଧମାଳରେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇଲା। ଓକେ, ତ ସେଇଠି ତା'ର ଖର୍ଚ୍ଚ କେତେ ହେବ? ଆଡ଼ମିସନ୍ କେବଳ 5000, କିନ୍ତୁ ତା'ର ରହିବା, ଖାଇବା, ପିଇବା ସବୁ ଜିନିଷ, ଟ୍ରାନ୍ସପୋର୍ଟିଂ ହେଲା ଇତ୍ୟାଦି, ଆପଣଙ୍କର ସେ ମିନିମମ୍ ସେତିକି ଖର୍ଚ୍ଚ ହେଇଯିବ, 40-50 ହଜାର ଟଙ୍କା ଖର୍ଚ୍ଚ ହେଇଯିବ ବର୍ଷରେ, ଆହୁରି ଅଧିକ ହେଇ ବି ପାରେ। କିନ୍ତୁ ଯଦି ଆପଣଙ୍କ ପାଖରେ ସେଲ୍ଫ ଫାଇନାନ୍ସଟି ଅଛି, ପାଖରେ ଅଛି ଏବଂ ଆପଣ ଘରୁ ଯିବା ଆସିବା କରିପାରିବେ, ଦେନ୍ ଆପଣ କାହିଁକି ସେଲ୍ଫ ଫାଇନାନ୍ସରେ ଆଡ଼ମିସନ୍ କରିବେ ନାହିଁ? ଜିନିଷଟା ଏତିକି ଡିଫରେନ୍ସ ଯେ ପଇସାଟା ଏତେ ମ୍ୟାଟର୍ କରୁନାହିଁ। ଜିନିଷ କ'ଣ ନା ଆପଣଙ୍କର କେଉଁଟା ସୁବିଧା ହେଉଛି ଆପଣଙ୍କୁ, ସେଇଟା ବେଶୀ ମ୍ୟାଟର୍ କରୁଛି। ଆପଣ କେଉଁ କଲେଜକୁ ଆପଣ ମାନେ ଯିବା ଆସିବା ଘରୁ କରିପାରିବେ, ଏତିକି, ଆଉ ନହେଲେ କିଛି ନାହିଁ। ଓକେ, ତ ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ହେବ, ଫାର୍ଷ୍ଟ ଟାଇମ୍ ଟିକେ ଆପଣଙ୍କୁ କ'ଣ ଟିକେ ଅଡ଼ୁଆ ଲାଗିବ। ଅଡ଼ୁଆ ଲାଗିବ ମାନେ କ'ଣ, ଅଡ଼ୁଆ ତ ନୁହଁ, ପଇସାରେ ଟିକେ ଆପଣଙ୍କର ଅସୁବିଧା ହେବ। ଯେତେବେଳେ 45,000 ଦେବେ ବା 45,000 ଟଙ୍କା ଦେବେ, ସେତେବେଳେ ଯଦି ଆପଣ କେମିତି ଏମିତି ସେମିତି କୁଆଡ଼ୁ କୁଆଡ଼ୁ ଆରେଞ୍ଜ କରିନେବେ, ଦେନ୍ ଆପଣଙ୍କର କେବଳ ସେତିକି ହିଁ ଖର୍ଚ୍ଚ ହେବ, 45,000, ଆଉ ସିଆଡ଼େ କୁଆଡ଼େ ଯିବାର ନାହିଁ ହେଲା। ଯଦି ସେହି ପିଲାଟି ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କଲା ଏବଂ ତା'ର ବହୁତ ଦୂରରେ ପଡ଼ିଗଲା ଗଭର୍ଣ୍ଣମେଣ୍ଟ କଲେଜ, ତା'ର ମଧ୍ୟ ସେଇ 40-50 ହଜାର ଟଙ୍କା ଖର୍ଚ୍ଚ ହେବ ହିଁ ହେବ। ଓକେ, ଏଇଟା ହେଲା ଆପଣଙ୍କର, ମୁଁ କହିଦେଲି କି ଗଭର୍ଣ୍ଣମେଣ୍ଟ କଲେଜ ଆଉ ସେଲ୍ଫ ଫାଇନାନ୍ସ କଲେଜ। ଓକେ, ଯଦି ଆପଣ କେଉଁଟା ବି ପାଉଛନ୍ତି ଆପଣଙ୍କ ଘର ପାଖରେ ଦେଖିବେ, ଯଦି ଆପଣ ସେଲ୍ଫ ଫାଇନାନ୍ସ ପାଇଲେ ତ ଆପଣ ମାନେ ଆପଣଙ୍କର ଘର ପାଖରେ ଯେଉଁଟା ରହିବ, ଆପଣ ସେଇଠି ଟ୍ରାଏ କରିବେ। ଯେଉଁ କଲେଜ ବି ହେଉ, ଗଭର୍ଣ୍ଣମେଣ୍ଟ କଲେଜ ହେଉ କି ସେଲ୍ଫ ଫାଇନାନ୍ସ ହେଉ, ଆପଣଙ୍କର ଘର ପାଖରେ ଯେଉଁଟା ରହିବ, ସେଇଟା ଆପଣ ଟ୍ରାଏ କରିବେ। ଓକେ, ବହୁତ ସାରା ଲୋକ ମାନେ ଟିଚର୍ ମାନେ ବି ଅଛନ୍ତି, ସେମାନେ କହୁଛନ୍ତି କି ନାଇଁ, ଆପଣ ଗଭର୍ଣ୍ଣମେଣ୍ଟରେ କରନ୍ତୁ, ଆପଣଙ୍କର ପଇସା କମ୍ ଖର୍ଚ୍ଚ ହେବ। କିନ୍ତୁ ସେମିତି କିଛି ହେବାର ନାହିଁ, ସେମ୍ ହିଁ ଖର୍ଚ୍ଚ ହେବ। ଯଦି ଆପଣ ଦୂରରେ ପଡ଼ିଗଲେ ତ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଲେ, କିନ୍ତୁ ଆପଣଙ୍କର କଲେଜଟା ବହୁତ ଦୂରରେ ହେଇଗଲା ଆପଣଙ୍କ ଘରଠାରୁ। ଓକେ, ତ ଆପଣଙ୍କୁ ସେପଟେ ରହିବାକୁ ପଡ଼ିବ, ଆପଣଙ୍କର ଖାଇବା ପିଇବା ସବୁ କିଛି ସେପଟେ ରହିବ, ଆପଣଙ୍କର ସେଇ ବର୍ଷକୁ ଖର୍ଚ୍ଚ ସେତିକି ହିଁ ହେବ। ଓକେ, ଏଇଟା ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ନା ସେଲ୍ଫ ଫାଇନାନ୍ସ। ଦେନ୍ ଆପଣଙ୍କର ଦେଖନ୍ତୁ, ବହୁତ ପିଲା କହିବେ, ସାର୍, ଆଉ ମୋର 45,000, ଧରାଯାଉ ଫାର୍ଷ୍ଟ ଇୟର୍ରେ ମୋର ହେଇଗଲା 45,000, ପୁଣି ସେକେଣ୍ଡ ଇୟର୍ ବେଳକୁ 45,000 ଦେବାକୁ ପଡ଼ିବ, ତାମାନେ କେତେ? 90,000 ହେଇଯାଉଛି। ଦେଖନ୍ତୁ, ଆପଣଙ୍କୁ କେବଳ ଫାଷ୍ଟ ପ୍ରଥମ ଥର 45,000 ଯେଉଁଟା ରହୁଛି ଆପଣଙ୍କର, ଏଇଟା ଦେବାକୁ ପଡ଼ିବ। କେଉଁଠି? ସେଲ୍ଫ ଫାଇନାନ୍ସରେ। ଯଦି ଆପଣ SC, BC, OBC, ହଁ, OBC ଯେଉଁଟା SC, BC and ଆପଣଙ୍କର SC, ST student ଯଦି ଅଛନ୍ତି ବା ହେଇଛନ୍ତି, ଦେନ୍ ଆପଣଙ୍କୁ କେବଳ ଫାଷ୍ଟ ଟାଇମ୍ ଏତିକି ଟଙ୍କା ପେଡ଼୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ସ୍କଲାରସିପ୍ ପଳେଇ ଆସିବ। ହେଲା, ସ୍କଲାରସିପ୍ କେତେ ରହୁଛି ନା ଆପଣଙ୍କର 54,000 ହେଲା ପ୍ଲସ୍ ରହୁଛି, 54,000 ପ୍ଲସ୍ ରହୁଛି ଆପଣଙ୍କର ସ୍କଲାରସିପ୍। ହେଲା, ଏଇଟାରେ ଆପଣଙ୍କର ମ୍ୟାନେଜ୍ ହେଇଯିବ। କେବଳ ଫାଷ୍ଟ ବା ପ୍ରଥମ ବର୍ତ୍ତମାନ ଯେତେବେଳେ ଆଡ଼ମିସନ୍ କରିବେ, କେବଳ ସେହି ମାନେ ସେହି ଟଙ୍କାଟା ଆବଶ୍ୟକ। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ସ୍କଲାରସିପ୍ ପଳେଇ ଆସିବ, ତ ଆପଣ ସେ ସ୍କଲାରସିପ୍ରେ ଆରାମସେ ଆଡ଼ମିସନ୍ ବା ପଢ଼ିପାରିବେ। ଓକେ, ଏଇଟା। ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଆପଣଙ୍କର SC, ST student ଅଛନ୍ତି, SC, BC student ଅଛନ୍ତି, କେବଳ ଆପଣଙ୍କୁ 12 ବା 13, ଓକେ, କେତେ ରହୁଛି? 13 ମାନେ ହଁ, 12,000 ପ୍ଲସ୍ କେତେ ରହୁଛି, ତାମାନେ 13,000 ପାଖାପାଖି, 13,000, 13,000 ପାଖାପାଖି ଆପଣଙ୍କର ସ୍କଲାରସିପ୍ ରହୁଛି। କେଉଁଠି ନା ଆପଣଙ୍କର ଏଇଟା ହେଲା ଗଭର୍ଣ୍ଣମେଣ୍ଟରେ ହେଲା, ଏଇଟା ହେଲା ଗଭର୍ଣ୍ଣମେଣ୍ଟରେ। ଆଉ ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର କେତେ କହିଲି ନା 54,000 ପ୍ଲସ୍ ରହୁଛି, ତାମାନେ 55 ପାଖାପାଖି ରହିବ। ଓକେ, ଏତିକି ରହୁଛି ଆପଣଙ୍କର। ଏଇଟା ଗଭର୍ଣ୍ଣମେଣ୍ଟ କଲେଜର ସ୍କଲାରସିପ୍, ଏଇଟା ଆପଣଙ୍କର ସେଲ୍ଫ ଫାଇନାନ୍ସର ସ୍କଲାରସିପ୍। ତ ଏଥିରେ ଅସୁବିଧା କ'ଣ? ଅସୁବିଧା ତ କିଛି ନାହିଁ। ଓକେ, ଯଦି ଆପଣଙ୍କର ସେଲ୍ଫ ଫାଇନାନ୍ସ ହେଇଯାଉଛି, SC, ST କିମ୍ବା SC, BC student ଅଛନ୍ତି, ତ ଆପଣଙ୍କୁ ସ୍କଲାରସିପ୍ ମିଳିଯିବ, କିନ୍ତୁ ଜେନେରାଲ ପିଲାମାନଙ୍କୁ ଭାଇ ମିଳିବ ନାହିଁ। ଓକେ, ଏଇଟା ହେଲା ଆପଣଙ୍କର ମାନେ ମୁଁ କ୍ଲିଅର୍ କରିଦେଲି ଯେ ଆପଣ SC ମାନେ କ'ଣ ଗଭର୍ଣ୍ଣମେଣ୍ଟ କଲେଜରେ ହେଉ କି ସେଲ୍ଫ ଫାଇନାନ୍ସ କଲେଜରେ ହେଉ, ଆପଣ ଯଦି SC student, ST student କିମ୍ବା SC, BC student ଅଛନ୍ତି, ଦେନ୍ ଆପଣଙ୍କର ଆଡ଼ମିସନ୍ କରିଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣଙ୍କର ସ୍କଲାରସିପ୍ ପାଇଯିବେ। ଓକେ, ଦେନ୍ ଆପଣଙ୍କର ନେକ୍ସଟ କଥା ହେଲା, ବହୁତ ସାରା ପିଲାମାନଙ୍କର କୋଶ୍ଚିନ୍ ରହୁଛି ନା ମୁଁ ଏଥର ମାନେ କ୍ଲିଅର୍ କରିପାରିଲି ନାହିଁ ଆପଣଙ୍କର BEd entrance, BEd entrance ମୁଁ କ୍ଲିଅର୍ କରିପାରିଲି ନାହିଁ, ମୋର 25 ଅଛି, 30 ଅଛି ମାର୍କସ୍, ଏମିତି ହେଲା ବିଭିନ୍ନ ପ୍ରକାର। ତ ମୁଁ ୱେଟ୍ କରିବି ନା ହଁ, ନେକ୍ସଟ ଇୟର୍କୁ ୱେଟ୍ କରିବି ନା ଆନ୍ଧ୍ର BEd join କରିବି? ଓକେ, ଯଦି ଆପଣଙ୍କ ପାଖରେ ପ୍ରଚୁର ପରିମାଣରେ ଟଙ୍କା ଅଛି, ପଇସା ଅଛି, ଦେନ୍ ଆପଣ ଆନ୍ଧ୍ର BEd ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖି ଚାହିଁ ଟିକେ କରିବେ ନା ପ୍ରିଭିୟସ୍ ଇୟର୍ ପିଲାମାନେ ଯେଉଁମାନେ ସେଇ ଇନଷ୍ଟିଚ୍ୟୁଟ୍ରୁ କରିଥିଲେ ବା ସେଇ ୟୁନିଭର୍ସିଟିରୁ କରିଥିଲେ, ସେମାନେ ଆମର ଓଡ଼ିଶା ସରକାରଙ୍କ ପାଖରେ ସେମାନେ ଜବ୍ ପାଇଛନ୍ତି କି ନାହିଁ, ଖାଲି ଏତିକି କ୍ୱେରି କରିଦେବେ, ଆଉ କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ପ୍ରଚୁର ପରିମାଣରେ ପଇସା ଅଛି, ଟଙ୍କା ଅଛି, ଦେନ୍ ଆପଣ ଯାଇପାରିବେ, ଆନ୍ଧ୍ର BEd କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଦେନ୍ ଆପଣ ଥରେ କିମ୍ବା ଦୁଇ ଥର ଟ୍ରାଏ କରିଛନ୍ତି, ଦେନ୍ ଆପଣ ତୃତୀୟ ଥର ଟ୍ରାଏ କରନ୍ତୁ। ଯଦି ଫାଷ୍ଟ ଥର ଟ୍ରାଏ କରିଥିଲେ, ଦେନ୍ ସେକେଣ୍ଡ ଥର ଟ୍ରାଏ କରନ୍ତୁ। ହେଲା, ଯଦି ଆପଣଙ୍କ ପାଖରେ ପଇସା ନାହିଁ ତ ଆପଣଙ୍କର ସିଲାବସ୍ ସମ୍ପୂର୍ଣ୍ଣ କଭର୍ କରନ୍ତୁ। ଓକେ, ସମ୍ପୂର୍ଣ୍ଣ କଭର୍ କରନ୍ତୁ, ଆପଣଙ୍କର ହେଇଯିବ। ହେଲା, ହେଇଯିବ, କିଛି ଅସୁବିଧା ରହିବ ନାହିଁ। ଓକେ, ଏତିକି କଥା। ଦେନ୍ ଆପଣଙ୍କର ଆନ୍ଧ୍ର BEd କଥା ମୁଁ ଯେଉଁଟା କହିଲି, ଆନ୍ଧ୍ର ବିଇଡ଼ିରେ ଆପଣଙ୍କର କୌଣସି ସ୍କଲାରସିପ୍ ମିଳେ ନାହିଁ ଭାଇ। ଆପଣଙ୍କ ପଇସାରେ ଆପଣ ନିଜେ ପଢ଼ିବେ। ଆପଣଙ୍କର ସେଇ ମାନେ ପାଖାପାଖି 2 ଲାକ୍ସ ହେଲା, ପାଖାପାଖି 2 ଲାକ୍ସ କହିଲେ ଚଳିବ। ଏତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବ ମାନେ 2 ବର୍ଷରେ। ଓକେ, ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ଆପଣଙ୍କର ଅନ୍ୟ କୌଣସି କୋଶ୍ଚିନ୍ ରହୁଛି, ଦେନ୍ ଆପଣ ମାନେ କମେଣ୍ଟରେ କହିପାରିବେ। ଦେନ୍ ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ଏଥର ବିଇଡ଼ି କ୍ୱାଲିଫାଏ କରିପାରିଲେ ନାହିଁ, ତ ସେମାନେ ଦୟାକରି ସିଇଟିଟା, ଯେଉଁଟା ଆପଣଙ୍କର ସିଟି, ସେଇଟା ଆପ୍ଲାଏ କରିନେବେ ହେଲା। ଡିଏଲ୍ଇଡ଼ି ଯେଉଁଟା ଆପଣଙ୍କର ଅଛି, ସେଇଟା ଆପଣ ଆପ୍ଲାଏ କରିନେବେ। ଓକେ, ଯଦି ଆପଣଙ୍କର ମାନେ ଟିଚର୍ ହେବାରେ ଇଚ୍ଛା ଅଛି, ଦେନ୍ ଆପଣ ସେଇଟା କରିପାରିବେ। ଦେନ୍ ଆପଣ କ'ଣ ସିଟିର କ'ଣ ସୁବିଧା କ'ଣ ରହୁଛି ନା, ଯଦି ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି ହେଲା, ଗ୍ରାଜୁଏସନ୍ ଯଦି କରିଛନ୍ତି, ଆପଣଙ୍କର କ'ଣ ଏପଟେ ସିଟି କୋର୍ସ ବି କରିବେ, ଦେନ୍ ଆପଣଙ୍କର ଡିଷ୍ଟାନ୍ସରେ ପିଜି ମଧ୍ୟ କରିବେ। ଏତିକି ବେନିଫିଟ୍ସ ଆପଣଙ୍କର ରହିବ ଯେ ନା ଆପଣ ଡିଷ୍ଟାନ୍ସରେ ପିଜି କରିପାରିବେ, ପିଜି ସହିତ ସିଟି କରିପାରିବେ ହେଲା। ଦେନ୍ ଆପଣଙ୍କର ନେକ୍ସଟ ବର୍ଷକୁ ଯେଉଁଟା ଆପଣଙ୍କର ୱାନ୍ ଇୟର୍ ବିଇଡ଼ି ଯଦି ଲାଗୁ ହେଇଯିବ, ତ ସେତେବେଳେ ଆପଣ ପୁଣି ୱାନ୍ ଇୟର୍ ବିଇଡ଼ି ପାଇଁ ପ୍ରିପାରେସନ୍ କରିପାରିବେ। ଓକେ, ତ ମୁଁ ଚାହିଁବି, ଯେଉଁମାନେ ବିଇଡ଼ି ମାନେ ପାଇନାହାନ୍ତି ବା ସେମିତି ଲାଗୁଛି କି ଆପଣ ପାଇପାରିବେ ନାହିଁ ଏଥର, ଦେନ୍ ଆପଣ ସିଟିଟାକୁ ଆପ୍ଲାଏ କରିଦିଅନ୍ତୁ। ସିଟିର ଲାଷ୍ଟ ଡେଟ୍ ବୋଧେ କେବେ, ଏ ଯେଉଁ ନା 9 ତାରିଖ ବୋଧେ ରହୁଛି ନା କ'ଣ, 9 ଜୁଲାଇ, 9 ଜୁଲାଇ କି କ'ଣ 7 ଜୁଲାଇ, ଏମିତି କ'ଣ ରହୁଛି। ତ ଆପଣ ଟିକେ ଦେଖିଦେବେ ଏବଂ ଆପଣ ଆପ୍ଲାଏ କରିନେବେ। ଓକେ, ତ ଯଦି